ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆମର ଆଦ୍ୟାଶା, ଆକାଂକ୍ଷା କେନ୍ତା ମୋବାଇଲ ଦେଖୁଛନ୍, ଟିକେ ଦେଖୁନ୍। ସେ ସାଇଡ୍ କରିଦଉଛେଁ ମୁଇଁ, ଦେଖିବେ। ଆଉ ଆଜି ମୁଇଁ ଚିକେନ ବିରିୟାନୀ ବନାମି। ଆଉ ଦୁଇ ଜଣ ପୁରା ମୋବାଇଲରେ ଲଟକିଛନ୍। ଆଉ କାଲି ତ ବର୍ଥଡେ ଥିଲା, ଭଲ୍ ଲାଗଲା, ମଜା କଲୁ। ଆଉ ଆଜି ମୁଇଁ ଚିକେନ ବିରିୟାନୀ ବନାମି, ଚାଲୁନ୍ ବନାମା। ଆଉ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଆଉ ମୋର୍ ଚ୍ୟାନେଲ୍ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଚାଲୁନ୍ ବନାମା। ଦେଖୁନ୍ ତ, ପାଣି ବସେଇ ଦେଇଛେଁ, ପାଣି ଗରମ ହେଇଗଲାନ। ମୁଇଁ ଏବେ ପକେଇଦେମି ଇଲାଇଚି, ଲବଙ୍ଗ, ଇଲାଇଚି, ଲବଙ୍ଗ, ଗୁଲମରିଚ। ଆଉ ମୁଇଁ ଏବେ ନେଇଛେଁ ବିରିୟାନୀ ଚାଉଲ। ଦେଖୁନ୍, ଅଛି ବିରିୟାନୀ ଚାଉଲ। ମୁଇଁ ଗ୍ଲାସ୍ରେ ନେମି ଚାଉଲ। ଦେଖୁନ୍, ମୁଇଁ 2 ଗ୍ଲାସ୍ ଚାଉଲ ନେଇଛେଁ, ଟିକେ ଉନା। ଆଉ ଦେଖୁନ୍, ଚାଉଲ କେଡ଼େ କେଡ଼େ ଅଛେ। ଦେଖୁନ୍, ଇଣ୍ଡିଆ ଗେଟ୍ର। ଆଉ ମୁଇଁ ଏଇନା ପକେଇଦେମି ପାଣିରେ ତେଜପତର ଗୁଟେ, ତେଜପତର ଗୁଟେ ଯୋଡ଼େ ପକେଇଦେଲି। ଆଉ ମୁଇଁ ଏବେ ଚାଉଲକେ ଧୁଇ ନେମି। ଦେଖୁନ୍, ମୁଇଁ ଚାଉଲକେ ଧୁଇ ନଉଛେଁ। ଦେଖୁନ୍, ମୁଇଁ ଚାଉଲ ଏବେ ଲଗେଇଦେମି। ଆଉ ଚାଉଲକେ ମୁଇଁ 80% କୁକ୍ ହେବାର୍ ଲାଗି ଦେମା। 80% ଫୁଟି ସାରିଲା ପରେ ମୁଇଁ ଏଟାକେ ଗାଲି ଦେମି। ଦେଖୁନ୍, ଏଟାକେ ଟିକେ ମୁଇଁ ଏନ୍ତାରି ଘାଣ୍ଟି ନେମି। ଆଉ ଭାତ ରେଡ଼ି ହେଇଯାଉ, ଆମେ ଇଆଡ଼େ ପିଆଜକେ ଫ୍ରାଏ କରିଦେମା। ଆଉ ଦେଖୁନ୍, ପିଆଜ ପୁରା ଲମ୍ବା ଲମ୍ବା ଯେନ୍ତା କାଟି ନେଇଛେଁ। ଆଉ ଏଟାକେ ପିଆଜକେ ମୁଇଁ ତେଲ ଦେଇକରି ଭାଜି ନେମି ଟିକେ, ମାନେ ଛାନି ନେମି, ଏଟାକେ ଛାନବାକେ ପଡ଼୍ସି। ଦେଖୁନ୍, ପିଆଜକେ ମୁଇଁ ଏବେ ଛାନି ନେମି। ଦେଖୁନ୍, ତେଲ ଗରମ ହେଇଗଲାନ। ଆମେ ପିଆଜକେ ଛାନି ନେମା। ଆକାଂକ୍ଷାକେ ଜର୍ ଆନିଥିଲା ଯେ ମୁଇଁ ଶୁଇ ନାଇଁ ପାରୁଥିଲି। ରାତି ସାରା ପୁରା ଖାସି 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 ପୁରା ଇଏ ହେଇଯାଉଥିଲା। ଆମେ ହେଦିନ ଯାଇଥିଲୁ ସମର୍ପଣ ନର୍ସିଂ ହୋମ୍। ଆମେ ଦେଖାସୁଁ ରାଜେଶ ବର୍ମାକେ। ଆଉ ରାଜେଶ ବର୍ମାକେ ଆମେ ଜନ୍ମଦିନ ତାହାକେ ଦେଖଉଛୁ।
ଆଉ ତାଙ୍କର ଔଷଧ ବହୁତ ବଢ଼ିଆ କାମ ଦେସି। ଭଲ ଡକ୍ଟର, ଚାଇଲ୍ଡ ସ୍ପେଶାଲିଷ୍ଟ। ଆଉ ଆମେ ହେଦିନ ତ ପୁରା 12:30 ବଜେରୁ ଗଲୁ ଯେ ଜୁଗି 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 ଆମେ ନମ୍ବର ନାଇଁ କରିଥାଇ। ଆଉ ଆମେ ଲାଷ୍ଟକେ ଦେଖାମୁ ବୋଲି ଯାଇଥିଲୁ। ଆଉ ଏତେ ଗହଳି ଯେ କହି ନାଇଁ, କେତନି କେତେ ଗହଳି ଥିଲା। ମାନେ 55 ନମ୍ବର ପରେ ଆମଟା ଦେଖାଲେ, ଲାଷ୍ଟକେ ଆମେ ଦେଖାଲୁ। 55 ନମ୍ବର ମାନେ ଦେଖୁଛନ୍, 55 ନମ୍ବର ତକ୍। ଆଉ ସନ୍ଧ୍ୟାରେ ବି ଦେଖୁଛନ୍। ଆମେ ଏଇଟା ବେଲାରେ ଯାଇଥିଲୁ, ରାନ୍ଧି ରୁନ୍ଧା କରି ଯାଇଥିଲି। ଆଉ ଆମେ 2 ବଜେ ଦେଖାଲୁ ଡକ୍ଟରକେ। ଆଉ ମେଡ଼ିସିନ ଦେଇଛନ୍। ଆଉ ଆକାଂକ୍ଷା ତ ମାନବାର୍ ନାଇଁ, ଆଇସ୍କ୍ରିମ୍ ଖାଇ ଦଉଛେ, ଥଣ୍ଡା ପିଇ ଦଉଛେ, ମାନେ ସେଥିର୍ଲାଗି ତାର୍ ଥଣ୍ଡା ଟିକେ ଛାଡ଼ି ନାଇଁ ପାରବାର୍। ଖଁ ଖଁ ଖାସୁଛେ ତାଲି, ଜର୍ଟା ଛାଡ଼ି ଯାଇଛେ। ଆଉ ଆକାଂକ୍ଷା ପୁରା ଶୁଖି ଯାଇଛେ, ଆପଣମାନେ ଦେଖିବେ। ପୁରା ମାନେ 5 ଦିନ ହେଲାନ ତାକେ ଜର ହଉଛେ, ଖାଇବାର୍ ନାଇଁ କିଛି। ବେଲେ ମୁଇଁ ଆଜି ଭାବଲି ଚିକେନ ବିରିୟାନୀ ଟିକେ ବନେଇଦେଲେ ଭଲ ଖାଇବା। ତାକେ ଭଲ୍ ଲାଗ୍ସି ଚିକେନ୍, ଏନ୍ତା ମଟନ୍ କରବେ ବେଲେ ତାର୍ ପସନ୍ଦ ଏ। ଆଉ ଅଲଗା ଜିନିଷ୍ ତ କିଛି ବି ନାଇଁ ଖାଇବାର୍। ବେଲେ ମୁଇଁ ଭାବଲି ଚିକେନ ବିରିୟାନୀ ଟିକେ ବନାସି, ମୋର୍ ଛୁଆ ଖାଇବା ବୋଲି ଆଜି ବନଉଛେଁ। ଦେଖୁନ୍, ମୁଇଁ ଏବେ ପକେଇଦେମି ତେଲ୍। ତେଲ୍ ଟିକେ ବେଶୀ ଲାଗ୍ସି ବିରିୟାନୀରେ। ତେଲ୍ ମୁଇଁ 7-8 ଚାମଚ ଦେଇଛେଁ, ମାନେ ମୁଇଁ ଅନୁମାନି ରୁକି ଦେଇଛେଁ। ଆଉ ଆମର୍ ଭାତ ବି ଇଆଡ଼େ ରେଡ଼ି ହେଇଗଲାନ, ଦେଖୁନ୍, ମାନେ 70% କୁକ୍ ହେଇଗଲାନ। ଏବେ ମୁଇଁ ଭାତକେ ଛାନି ନେମି। ଦେଖୁନ୍, ମୁଇଁ ଏଇଟା ଏଥିରେ ଏନ୍ତା ଛାନି ନେଲି। ଆଉ ଏଟାକେ ରଖିଦେମା ସାଇଡ଼୍ରେ। ଆଉ ମୁଇଁ ପକେଇଦେମି ନା ଇଲାଇଚି, ତେଜପତର ଆଉ ଟିକେ ଲବଙ୍ଗ ଦେଇଦେମା। ଦେଖୁନ୍, ମୁଁ ପିଆଜଟା ତ ଭାଜିକି ମାନେ ଛାନିକି ରଖିଛେଁ। ଏନେ ଦେଇଦେମି ପିଆଜ। ଆଉ ଏଟାକେ ଭାଜି ନେମା। ଦେଖୁନ୍, ଏଇଟା ମୁଇଁ ବାଟିକି ରଖିଛେଁ ମସଲା। ଏନେ ପଡ଼ିଛେ ଅଦା, ଲେସୁନ୍, ପିଆଜ ଆଉ ଜିରା ଆଉ ମିର୍ଚା ଗୁଟେ ଦେଇଛେଁ। ଆଉ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଭାତ ଦେଖୁନ୍, 70% ଆମର ଏଇଟା ହେଇଯାଇଛେ। ମୁଇଁ ଦେଇଦେମି ଗୋଟେ ଚାମଚ ହଳଦୀ ପାଉଡ଼ର। ଦେଖୁନ୍, ଏବେ ଦେଇଦେମା ଗୋଟେ ଚାମଚ ଚିଲି ପାଉଡ଼ର।
ଇନେ ଆଡ଼୍ କରିଦେମା ମସଲା। ମସଲା କଷି ହେଇଗଲାନ। ମୁଇଁ ଏବେ ଟମାଟୋକୁ ଟିକେ ଦେଖୁନ୍ କାଟିକି ଦେଇଦେମି। ଆଉ ଏଟାକେ ମସଲାକେ ଟିକେ ଭଲସେ ଆଉ ଟିକେ ଭାଜି ନେମା, ଟମାଟୋକେ ସିଝବାର୍ ଲାଗି ଦେମା। ଆଉ ଏନ୍ତା ପ୍ଲାଷ୍ଟିକ୍ର ମାନେ ଡୁଆ ମାନେ ଲେପି ଯାଏସି, ନା ହୁଏ ଘାଣ୍ଟି ବି। ମୁଇଁ ଏବେ ଷ୍ଟିଲ୍ର ଡୁଆରେ ମାନେ ଘାଣ୍ଟିମି। ମସଲାକେ ଭଲସେ ଘାଣ୍ଟି ନା ହୁଏ। ଦେଖୁନ୍, ମୁଇଁ ଏଥିରେ କରୁଛେ। ଆଉ ମୁଇଁ ଟିକେ ପାଣି ଦେଇଦେମି ଟିକେ ଟମାଟୋ ସିଝବାର୍ ଲାଗି। ଦେଖୁନ୍, ମସଲା ରେଡ଼ି ହେଇଗଲାନ। ଏବେ ମୁଇଁ ମାଂସକେ ଦେଇଦେମି। ଏଇଟା ଗୋଟେ କେଜି ମାଂସ, ମୁଇଁ ଅଧା ଦେମି ଆଉ ଅଧା ରଖ୍ମି। ଆଉ ମାଂସକେ ମୁଇଁ ଧୋଇ ନେଇଛେ ଆଗୁ। ଆଉ ଏଟାକେ ଅଧା ଲଗେଇ ଦେଇଦେମା। ତା ହାତେ ଧରବାର୍ ଲାଗି ଅସ୍କ ଲାଗ୍ସି, ମୁଇଁ ଡୁଆରେ ନ ଇଏ କରୁଛେଁ। ଆଉ ଏଟାକେ ଭଲସେ ଟିକେ ଫ୍ରାଏ କରିଦେମା, ମାଂସଟା ସିଝିଯିବା। ଏ ଉଠବେ। ଆଉ ମୁଇଁ ଇନେ ଦେଇଦେମି ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆପଣମାନେ ଦେବେ। ଦେଇଦେଲି ନୁନ୍। ଆଉ ଏଟାକେ ଭଲସେ ଘାଣ୍ଟି ଦେମା। ଆଉ ସିମ୍ରେ ଏଟାକେ ମୁଇଁ ଢାପିକି ଫ୍ରାଏ କରମି। ଦେଖୁନ୍, ଏଟାକେ 10 ମିନିଟ୍ ତକ୍ ମୁଇଁ ଫ୍ରାଏ ହେବାର୍ ଲାଗି ଦେମି। ଦେଖୁନ୍, ହେଇ ଆସ୍ଲାନ ଆମର୍ ମାଂସ। ଆଉ ଆପଣମାନେ କେନ୍ତା ବନାସନ୍ ଯେ? ମୁଇଁ ଏନ୍ତା ବନାସି। ମୁଇଁ ରାନ୍ଧି ଜାନୁଛେ କି ନିଜେ ବତାବେ। ଦେଖୁନ୍, ଏଟାକେ ଆଉ ଟିକେ ଢାପିଦେମା, ନାଇଁ ହେବାର୍ ତାଲି। ଆଉ 5 ମିନିଟ୍ ଲାଗ୍ବା। ଦେଖୁନ୍, ମୁଇଁ 5 ମିନିଟ୍ ପରେ ଫେର୍ ଖୋଲିକି ଆପଣମାନଙ୍କୁ ଦେଖଉଛେ। ଆଉ ମୁଇଁ ଇନେ ପକେଇଦେଲି ବିରିୟାନୀ ମସଲା 2-3 ଚାମଚ। ଆଉ ଏଟାକେ ଭଲସେ ଘାଣ୍ଟି ନେମା। ଦେଖୁନ୍, ମାଂସ କେତେ ବଢ଼ିଆ, ମାନେ ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଏଟା ଟାଇମ୍ ପଲେ ଫ୍ରାଏ ଖାଇଲେ ବି ଚଲବା, ଚିକେନ ଫ୍ରାଏ। ଦେଖୁନ୍, ଏଟା ସିଝିଗଲାନ। ଆମେ ଏବେ ମୁଇଁ ଇନେ ଦେଇଦେମି ଟିକେ ପାଣି। ପାଣି ମୁଇଁ ଅଧା ଗ୍ଲାସ୍ ଇନେ ଆଡ଼୍ କରୁଛେଁ। ଆଉ ହେତ୍କି ହିଁ ପାଣି ଦେମି। ଏଟାକେ ଟିକେ ଭଲସେ ଫୁଟବାର୍ ଲାଗି ଦେମି। ଦେଖୁନ୍, ବହଳା ହେଇଛି କେତେ। ଆଉ ମାଂସ ଦେଖୁନ୍ ଫୁଟିଗଲାନ। ଆଉ ମୁଇଁ ଏବେ ସେ ଭାତକେ ମୁଇଁ ଏନେ ଆଡ଼୍ କରମି। ମାଂସ ଫୁଟିଗଲାନ, ଏବେ ପକେଇଦେମା ଭାତ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଭାତ। ଆଉ ମୁଇଁ ଲେୟାର ଲେୟାର କରିଦେମି, ତିନ୍ ଲେୟାର କରି। ଭାତ ଗରମ ଅଛି, ମୁଇଁ ହାତ ନେଇ ହଉଥାଇ, ଡୁଆରେ ହିଁ କରୁଥିଲି। ଦେଖୁନ୍, ମୁଇଁ ଏନ୍ତାରେ ତିନ୍ ଲେୟାର ଦେଇଦେମି। ଆଉ ମୁଇଁ ଏନେ ଦେମି ପୋଦିନା ପତ୍ର, ଧନିଆ ପତର, ଆଉ ପିଆଜ, ସେ ଛାନିକି ଯେ ରଖିଥିଲି ପିଆଜକେ ମୁଇଁ ଆଡ଼୍ କରିଛେଁ। ଦେଖୁନ୍, ଏନ୍ତାରେ ତିନ୍ ଲେୟାର୍ କରିଦେମି। ଆଉ ତାର ବାସ୍ନାଟା ବହୁତ ବଢ଼ିଆ ଆସ୍ସି। ବିରିୟାନୀରେ ଏଇଟା ନିହାତି ଦରକାର, ପତ୍ର ନାଇଁ ହେଲେ ଭଲ୍ ନା ଲାଗେ। ଦେଖୁନ୍, ମୁଇଁ ଏନ୍ତାରି ତିନ୍ ଲେୟାର୍ କରିଦେମି। ମୁଇଁ ବହୁତଟେ ଭାତ ରାନ୍ଧି ଦେଇଥିଲି, ଅଧା ଭାତ ରଖିଛେଁ ନାଇଁ ଦେଇ। ଆଉ ଦେଖୁନ୍, ଏନ୍ତାରି ମୁଇଁ ତିନ୍ ଲେୟାର୍ କରିଦେଲି। ଆଉ ଏଟାକେ ମୁଇଁ 10 ମିନିଟ୍ ତକ୍ କୁକ୍ ହେବାର୍ ଲାଗି ଦେମା। ଦେଖୁନ୍, 10 ମିନିଟ୍ ପରେ ମୁଇଁ ଏଟାକେ ବାଢ଼ିକି ଆପଣମାନଙ୍କୁ ଦେଖଉଛେଁ, କେତେ ବଢ଼ିଆ ହେଇଛେ। ଆଉ ବାସ୍ନା ବି ବହୁତ ବଢ଼ିଆ ଦଉଥିଲା। ଏନ୍ତା କରିକି ଖାଇବେ ବନେଇକି, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆମେ ଆପଣମାନଙ୍କୁ ଥାଲିରେ ବାଢ଼ିକି ବି ଦେଖଉଛେଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଦେଖୁନ୍, ଆଉ ମୁଇଁ ଏଥିରେ ତରକାରୀ ତ ଭଲ୍ ନା ଲାଗେ, କିଛି ଭଲ୍ ନା ଲାଗେ, ଦହିରେ ଏଇଟା ଖାଇବାର କଥା, ଦହି ସାଲାଡ଼। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ମାଂସ ବି ପୁରା ସିଝି ଯାଇଛେ। ଆଉ ଇନେ ଚାହିଁଲେ ଆପଣମାନେ କାଜୁ, କିସମିସ୍, ପିସ୍ତା ବାଦାମ ସବୁ ଦେଇପାରିବେ। ମୁଇଁ ପୁରା ନର୍ମାଲ୍ କରିଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ମୁଇଁ ଇନେ ବନେଇଛେଁ ଦହି ସାଲାଡ଼। ଦେଖୁନ୍, କାଙ୍କୁଡ଼ି କାଟି ନେଇଛେଁ ଆଉ ଧନିଆ ପତର, କଞ୍ଚା ମିର୍ଚା ଆଉ ନୁନ୍ ଦେଇ ଦେଇଛେଁ ଆଉ ଜିରା ଗୁଣ୍ଡ ଟିକେ ବୁରେଇ ଦେଇଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ସାଲାଡ଼। ଆପଣମାନେ ଚାହିଁଲେ ପିଆଜ ବି ଦେଇପାରିବେ, ମୁଇଁ ନାଇଁ ଦେଇ ପିଆଜ। ଭଲ ଲାଗଲେ ଏନ୍ତାରେ ବନାବେ ଆଉ ଖାଇକି ମୋତେ ପ୍ଲିଜ୍ କମେଣ୍ଟ କରିବେ